କହୁଥିବେ ଯେ ଭିଡ଼ିଓ ତ କଲାବେଳକୁ ଟାଇମ୍ ମିଳୁଛି, କମେଣ୍ଟରେ ରିପ୍ଲାଏ କଲା ବେଳକୁ ଟାଇମ୍ ମିଳୁନି। କମେଣ୍ଟରେ ରିପ୍ଲାଏ କଲାବେଳକୁ ଟାଇମ୍ କାହିଁକି ମିଳେ ନା, ଜଣଙ୍କ ଲେଖାକୁ ମାନେ ପଢ଼ିବ, ତାପରେ ତାକୁ ଲେଖିକି ରିପ୍ଲାଏ କରିବାଟା ବହୁତ ଇଏ ସମୟ। ଆଉ ଗୋଟେ କଥା, ମୁଁ କୌଣସି ଭିଡ଼ିଓ 10 ଥର ସୁଟ୍ କରେ ନା, ମୋର ଥରକରେ ଯାହା ସୁଟ୍ ହେବ ମୁଁ ସେଇ ଗୋଟାକୁ ହିଁ ଅପଲୋଡ଼ କରେ। ତ ଯେଉଁମାନେ ବି ଏମିତି କହୁଛନ୍ତି ତ ହଁ, ମାନେ ତାଙ୍କୁ ସରି, ମୁଁ ରିପ୍ଲାଏ କରିପାରୁନି। ନିଶ୍ଚିତ ମୁଁ। ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ। ଆଉ କ'ଣ କହିବି, ଏବେ ମୋର ଚାଲିଛି କାମ। ଦେଖନ୍ତୁ, ଘର ଯାକ ବିଚିତ୍ର ମୋ ଝିଅ କେମିତି କରିଦେଇଛି। ଆଉ ବହୁତ ସାରା ମୁଗ ଖାଡ଼ି ପଡ଼ିଥିଲା। ଏପଟେ ମୁଁ କ୍ଷୀର ବସେଇଛି। ତ ଏଠି ସଜନା ଛୁଇଁ ଭାଜି ବୋଲି ଭାଜୁଛି ମସଲା ଦେଇକି। ଆଉ ଦେଖନ୍ତୁ ଏ ଡୁଡୁର ଅବସ୍ଥା କିଛି ଏମିତି। ଏଇ ଦେଖାଉଛି, ଦେଖ ଥିବା ଲୁଗାପଟାକୁ ଦାଣ୍ଡ ଯାକ କେମିତି ମେଲେଇଛି ସବୁଆଡ଼େ। ଆଉ ଏଠି ଆଣିକି ଏଇ ଦେଖନ୍ତୁ, ଲୁଗାପଟା ସବୁ ଧୁଆ ଲୁଗାପଟା ପକାଇଛି। ଏଇ ସବୁ ଗୋଟା ଗୋଟା ପକଉଛି, ଗୋଟଉଛି, କେମିତି କରୁଛି ସେ ଛୁଆ। ଆଉ ୟାକୁ ରଖିକି ମୁଁ ତ ଦେଖେଇବି ସେ କ'ଣ ସବୁ କରୁଛି, କେମିତି କ'ଣ ତା କାମ କରେ। ମୁଁ ଡୁଡୁ ଥୋ ନେଇକି ସବୁ ଓଦା ହେଇସାରିଲୁନି ତୁ। ଛୁଆ ଦେଖନ୍ତୁ, ଟିକେ ଶୋଇବା ପାଇଁ ଗଲା ବେଳକୁ ଆମର ଏବେ ଦହି ଗୋଳା ଚାଲିଛି। ଆଉ ମୁଁ ଗୋଳଉଛି ଦହି। ହେଇ ମୋ ପାଇଁ କୁରକୁରି ନେଇକି କହୁଛି, ଶୋଇବା ପାଇଁ ଯାଇଥିଲା, କହୁଛି ମୁଁ ଏଇଠି ଠିଆ ହେଇଛି। ନିଜେ ନିଜେ ମୋବାଇଲ ଧରିକି କହୁଛି, ମୁଁ ଏଇଠି ଠିଆ ହେଇଛି, ଯାଉନୁ ଡ୍ରେସ୍ ପିନ୍ଧିକି ଆସିବୁ। ଡ୍ରେସ୍ ପିନ୍ଧିନି। ଛି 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 ଛି। ଏଇଠି ବୋଉର ମୋର ମୁଁ ଦହି ଗୋଳଉଛି, ସେ ଖାଉଛି, ସେ କହୁଛି ମୋତେ ମୋବାଇଲ ଦେ, ମୁଁ ଭିଡ଼ିଓ କରିବି। ହଉନି। ସୁନ୍ଦର ସେ ଦେଖନ୍ତୁ, ଦହି ଗୋଳେଇ ଦେଇଛନ୍ତି। ଏଇନା ସାଙ୍ଗେ ସାଙ୍ଗେ ଗୋଳା ଗୋଳା ତ ସେ ଚିନି ଲୁଣ ଦେଇ ତାକୁ ଫେଣ୍ଟି ସାରିଲେଣି। ବହୁତ ଦିଅ, ମୁଁ ଏଇ ଗ୍ଲାସରେ ପିଇବି। ଦେଖିଲେ, ଏଇ ଦେଖନ୍ତୁ, ଟିକେ ଫେଣ୍ଟିକି ଦେଖେଇବି। ହଁ, ସେ ଦାଦା ଏପର୍ଯ୍ୟନ୍ତ ଆସିନାହାନ୍ତି, ଏ ଘରକୁ ଆସିନାହାନ୍ତି। ସେ ଘରୁ ଯାଇକି ଗଲା ବେଳକୁ 5ଟା 6ଟା ହେଇଯାଇଥାନ୍ତା। ଇଏ ହେଲା ମୋର ଏହେ ଇଏ ହେଲା। ତାପରେ ମୁଁ ଏଇଠି ଛେନା ଛିଣ୍ଡଉଛି। ତ କ'ଣ କହିଲେ, ଏ କାଲି ମଙ୍ଗଳା ଓଷା ଅଛି ନା, ତ ତାଙ୍କ ପାଇଁ, ମଙ୍ଗଳା ମାଙ୍କ ପାଇଁ ଟିକେ ବେଶୀ ଗରମ ହେଇଯାଉଛି, ଫୁଟୁ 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 ହେଉଛି ବୋଲି ଛିଣ୍ଡିବନି, ସେ ପୁରା ମାନେ ଖଣ୍ଡ ଖଣ୍ଡ ହେଇଯିବ ବୋଲି ମୁଁ ତାକୁ ଟିକେ ଉପରେ ଏମିତି ଧରିକି ରଖିଛି। ତ ଆପଣମାନେ ଭାବୁଥିବେ ତାଟିଆରେ କେମିତି କରୁଛନ୍ତି, ମାନେ ଅଳ୍ପ ଟିକେ ଖାଲି ଠାକୁରଙ୍କ ପାଇଁ। ତ ଦହି ସବୁ ବିକ୍ରି ହେଇଗଲା, ତ ଅଳ୍ପ ଥିଲା, ନହେଲେ ଦହି ଆମର ଛେନା ଛିଣ୍ଡା ହେଇଥାନ୍ତା। ଦେଖନ୍ତୁ। ଦେଖନ୍ତୁ, ଆଉ ଏ କଂସାଟା ଆମର ଫାଟି ଯାଇଛି, ତ ମୁଁ ଏଇଥିରେ ହେଲା ଯେଉଁ ଦହି ଅଳ୍ପ ଅଳ୍ପ ଆମର ଯେହେତୁ ବାହାରେ, ତ ମୁଁ ଏଇଥିରେ ମାରିଦିଏ। ଫାଟି ଯାଇଛି ବୋଲି ମୁଁ ଏଇଥିରେ ଦହି, ଏ ଯେଉଁ ସରି, ଲହୁଣୀ ବସେଇଛି, ଘିଅ ହେବ। ହେଇଗଲାଣି ରାତି 12ଟା। ମୁଁ ହେଲେ ଏବେ ଆସିଲି ଶୋଇବା ପାଇଁ। ଆଉ ଡୁଡୁର ଡେଲି ରୁଟିନ୍ ବୋଉ ଆମର କେବେ ଘରେ ରହିଲେ ମୁଁ ଫାଙ୍କା ହେଲେ କରିବି, କାହିଁକିନା ତାକୁ ରଖିକି ଭିଡ଼ିଓ ସୁଟ୍ କରିବା ବହୁତ ହି କଷ୍ଟ। ତ ଗାଁ ଗହଳିରେ କେମିତିଆ କାମ ଆପଣମାନେ ବୁଝିପାରୁଥିବେ। ମେନ୍ ଟିକେ ଶୋଇବା ଆଉ ମାନେ ଟାଇମ୍ ବାହାର କରିକି ଖାଇବା ବଡ଼ କଷ୍ଟ। ଆଉ ବିଶେଷ କରି ଏଇ ଗାଁରେ ତ ବହୁତ ହି ପ୍ରୋବ୍ଲେମ୍। ଆପଣ ସବୁ କରନ୍ତୁ, ମୁଁ କେବେ ବି ମାନେ 11ଟା ପୂର୍ବରୁ ଖାଇପାରୁନି ଜମା। ମାନେ ଯେତେ ଚେଷ୍ଟା କଲେ ବି ଦିନ 11ଟା ହେଇଯାଉଛି ମାନେ ଖାଉ ଖାଉ ସବୁଦିନ। କେଉଁଦିନ ମାନେ ଅଧିକ ହେଇଯିବ ପଛେ, ଆଉ ମାନେ ଜଲ୍ଦି ହେବାର ସମ୍ଭାବନା ନୁହେଁ। ଆଉ ମାନେ କ'ଣ କଲେ, ମାନେ ଦ୍ୱିପହର ଖାଇବାଟା ଆମର ମିନିମମ୍ 3ଟା, 3:30, 4ଟା ହେଇଯାଏ। ମାନେ ଏମିତିକା ସେ କାମ ଥିଲେ କ'ଣ, କାମ ନଥିଲେ କ'ଣ, ସବୁ ଟାଇମ୍ରେ। ଆଉ ଆପଣମାନଙ୍କୁ କ'ଣ କହିବି, ଏଇ ଗାଁରେ ଏମିତି କିଛି ହୁଏ ଆପଣମାନେ ଭାବି ପାରିବେନି। ବାସ୍ ସେଠି କିଛି ନାହିଁ, ଆଗ କାମ କେମିତି କ'ଣ ହେଉଛି। ସେ ଯାହା ବି ହୁଅ, ଯେମିତି ହୁଅ, ଯେତେ ଯାହା ହେଲେ ବି ଶାଶୁଘର ଶାଶୁଘର, ବାପଘର ବାପଘର। ଆଉ ସୁଖ କ'ଣ, ଦେଖନ୍ତୁ, ସେମିତି ଟର୍ଚର୍ କରିବା ପାଇଁ କେହି ନାହାନ୍ତି କି ଟର୍ଚର୍ କେହି କରୁନାହାନ୍ତି, ସେଇଟା ନୁହଁ। କିନ୍ତୁ ଏ ଗାଁରେ କାମ ବହୁତ। ଯାହା କରନ୍ତୁ ଆପଣ, କିନ୍ତୁ କାମ କରିବା ଦରକାର। ତ ମାନେ କ'ଣ କହିଲେ, ଖାଆନ୍ତୁ ନ ଖାଆନ୍ତୁ ସେଇଟା ମ୍ୟାଟର୍ ନୁହେଁ, କିନ୍ତୁ କାମ ସବୁ ନେଇ ଆଣିଥିବେ, କେତେ ଅଧିକ କାମ, ମାନେ କେତେ ଅଧିକ କରିପାରିବେ, ସେଇଟା ହେଲା ମାନେ ଗୋଟେ କମ୍ପିଟିସନ୍। ଆଉ କ'ଣ କହିବି?
ମାନେ ଭାବିପାରିବେନି, କାହା ବୋହୂ ଯଦି ମୁଗ ଶୁଖେଇଦେଲା, ମୁଗ ବାଡ଼େଇଦେଲା, ତ ସେଇଟା ଆପଣଙ୍କ ଘର ପର୍ଯ୍ୟନ୍ତ ଆସିଯିବ ଖବର, ଏଇ ତାଙ୍କ ବୋହୂ ନା ମୁଗ ଶୁଖେଇ ବାଡ଼େଇ ଅମଳ କରି ସବୁ ଥୋଇଦେଲାନି। ମାନେ ଖବର ଆସିଗଲା ମାନେ ଆପଣ ବି ଗୋଟେ ବହୁତ, ଆପଣ ବି କରିବା ପାଇଁ ବାଧ୍ୟ, ମାନେ ବାଧ୍ୟ ନୁହଁ, ସେ କଥା ଆସିଗଲା ମାନେ ଆମ ନିଜକୁ ତ ଖରାପ ଲାଗିବ, ହଁ ସିଏ କରିଦେଉଛି, ମୁଁ କରିପାରୁନି, ସେ କେତେ କାମ କରୁଛି। ନିଜକୁ ଏମିତିଆ ଲାଗିବ, ଫିଲ୍ ହେବ ଯେ ଭାଇ ମୁଁ କିଛି କରିପାରୁନି, ମୁଁ ହିଁ କିଛି କରିପାରୁନି, ବାକି ସମସ୍ତେ ବହୁତ କିଛି କରୁଛନ୍ତି। ଏମିତିକା ହେଲା ମାନେ ଜାଗା ମାନେ ଭାବିପାରିବେନି। ସେଇଥିପାଇଁ କୁହନ୍ତି ଯେ ବାହା ହେଲା ପରେ କାହିଁ ଭାବନ୍ତି ବାପଘର ଲାଇଫ୍ ବହୁତ ଭଲ ଥିଲା। ତ କେଉଁମାନଙ୍କୁ ପ୍ରୋବ୍ଲେମ୍ ହଉ ହୁଏ ନ ହୁଏ ମୁଁ ଜାଣିନି, କିନ୍ତୁ ସବୁ ଭଲ ମୋର। ଏଇସବୁ ଜିନିଷ ମାନେ ଏତେ କାମ, ଏତେ କାମ, ଏତେ କାମ, ମାନେ ଭାବିପାରିବେନି। ଟିକେ ଟିକେ ଶୋଇବା ପାଇଁ ଆଉ ଟିକେ ମାନେ ଟାଇମ୍ରେ ଖାଇବା ପାଇଁ ଆପଣମାନେ କାନ୍ଦିଯିବେ, ମାନେ ଏମିତିକା ଜାଗା ଗୋଟେ ଏଇଟା। ଆଉ କ'ଣ କହିବି, ମଣିଷ ମାନେ ବହୁତ ଭଲ, ମଣିଷ ଭଲ ହେଲେ କ'ଣ ହେଇଯିବ? ଏତେ କାମ ଯେ ଆପଣମାନେ ଭାବିପାରିବେନି। ମାନେ ସକାଳୁ ଉଠି ମାନେ ଅବଶ୍ୟ ନା ଗୁହାଳ ଗୋବର କାମ ମୁଁ କିଛି କରୁନାହିଁ, କାହିଁକିନା ବୋଉ ରହୁନାହାନ୍ତି, ତ ୟାକୁ ରଖି କିଛି କରିବାଟା ମାନେ ପୁରା ସମ୍ଭବ, ଜମା ସମ୍ଭବ ନୁହେଁ। ମାନେ ଇଏ ଏତେ ଦୁଷ୍ଟ, ମାନେ ପାଣି ଦେଖିଲେ ପୁରା ତା ମୁଣ୍ଡ କାମ କରେନା, ମାନେ ପାଣି କେମିତି ଓଦା ହେବ ସେ ଦିନ ଯାକ ସେଇଆ କରିଥାଏ। ଆଉ କେଉଁଠି ପଡ଼ିଲାନି, କେଉଁଠି ଉଠିଲାନି, ଏମିତି ଅନଉ ଅନଉ ଧୀରେ ଧୀରେ ସେ କ'ଣ କରିବ ନା ଉଠି ଯାଇ ସିଡ଼ି ପାହାଚ ଉପରେ ଉଠି ଯାଇକି ଛାତ ଉପରେ ଥିବ। ତ ଏମିତି ହେଲା ପ୍ରୋବ୍ଲେମ୍ ହୁଏ। ଆଉ କ'ଣ କହିବି, ଏଇ ଗାଁରେ ସବୁ ହେଇପାରିବ। ଯେବେ ଆପଣମାନେ ଯଦି ବି ମରିବା ପାଇଁ ଚାହୁଁଥିବେ ଯେ ମୋର ଏବେ ଟାଇମ୍ ହେଲାନି ମରିବି, ତ କହିବେ ଟିକେ ଏଇ କାମଟା କରିସାରେ ତାପରେ ମରିବ। ମାନେ କେମିତିଆ ଗାଁ। ଯାହା ହଉ, ମୋ ନଣନ୍ଦ ଏଇସବୁରୁ ବହୁତ ଦୂରକୁ ପଳେଇଛନ୍ତି, ସେଇଟା ବଡ଼ କଥା। ଆଉ ସେ ଯେଉଁ ଜାଗାକୁ ଯାଇଛନ୍ତି ବହୁତ ହି ଭଲ, ତାଙ୍କର କିଛି କାମଧନ୍ଦା ନାହିଁ, ବାସ୍ କେମିତି ରୋଷେଇ ଜଲ୍ଦି ସାରିବେ, ଖାଇବେ, ପିଇବେ, ଶୋଇବେ, ବାସ୍ ଏଇଆ। ବହୁତ ହି ବଢ଼ିଆ। ଚାଷୀ ଚାଷୀ ଘରଟି କଥା ନୁହଁ, ବିଲବାଡ଼ି ତ ବହୁତ ଲୋକ କରୁଛନ୍ତି, କିନ୍ତୁ ମାନେ ଏମିତିଆ କରିନଥିବେ। ମୋ ମାମୁଁ ଘର ଆଡ଼େ ଧାନ ଚାଷ ଅଛି, ଏମିତିଆ କାମ ନାହିଁ। କ'ଣ କହିବି, ଜୀବନ ତ ମୋର ସେଇଆ, କ'ଣ କରିବା। ଚାଲନ୍ତୁ, ଯାହା ଅଛି ତାହାକୁ ମାନେ ସେଇ ଜିନିଷଟାକୁ ଆପଣେଇ ନେଇକି କେମିତି ଆଗକୁ ବଢ଼ିବା ସେଇଟା ଚିନ୍ତା କରିବା। ଆଉ ଯେଉଁମାନେ ବି ମୋତେ କହୁଛନ୍ତି, ଦେଖନ୍ତୁ ମୁଁ କମେଣ୍ଟରେ ରିପ୍ଲାଏ କରିପାରୁନି, କାହିଁକି ନା ବହୁତ ହି କାମ, ରୋଷେଇବାସ, ୟାକୁ ରଖିକି ରୋଷେଇବାସ ସାରିବା ବହୁତ ହି କଷ୍ଟ। ଆଉ ରୋଷେଇବାସ ସାରିଲା ବେଳକୁ ବାପା ବୋଉ ଆସିଯାଇଥିବେ, ତାଙ୍କ ମଝିରେ ମଝିରେ ତାଙ୍କୁ ଜଳଖିଆ, ତାଙ୍କର ଚା ଏ ଚାଲିଥାଏ। ତାପରେ ସେ ଆସିଲା ପରେ ପୁଣି ତାଙ୍କୁ ସେ ଗାଧୋଇ ପାଧୋଇ ଆସିଲେ ଖାଇବା ପିଇବା ପାଇଁ ଦେଇକି, ପୁଣି ବାସନ ଫାସନ ମାଜିକି ଟିକେ ଗଡ଼ିଲେ କି ନାହିଁ, ପୁଣି ବାସନ ଧୁଆ ଧୁଇ କରିକି, ପୁଣି ଘର ଦ୍ୱାର ଓଳେଇ ଯେଉଁ କାମ ସାରି, ପୁଣି ଛୁଆକୁ ଖୁଆଇ ସନ୍ଧ୍ୟା ଦିଅ, ସନ୍ଧ୍ୟା ଦେଇକି ଆସୁ ଆସୁ ପୁଣି ରାତିକା ରୋଷେଇ। ଏମିତି ହେଇ ହେଇ ମୁଁ ପୁଣି ଲୁଗା, ତା ଭିତରେ ଲୁଗାପଟା ଗଦାଏ ସମସ୍ତଙ୍କର ଏତେ ସାରା ହେଲା ବେଳକୁ ମୁଁ ଜମା ମାନେ ତା ଭିତରେ ଟାଇମ୍ ନାହିଁ। ଆପଣମାନେ କହୁଥିବେ ଯେ ଭିଡ଼ିଓ ତ କଲାବେଳକୁ ଟାଇମ୍ ମିଳୁଛି, କମେଣ୍ଟରେ ରିପ୍ଲାଏ କଲା ବେଳକୁ ଟାଇମ୍ ମିଳୁନି। କମେଣ୍ଟରେ ରିପ୍ଲାଏ କଲାବେଳକୁ ଟାଇମ୍ କାହିଁକି ମିଳେ ନା, ଜଣଙ୍କ ଲେଖାକୁ ମାନେ ପଢ଼ିବ, ତାପରେ ତାକୁ ଲେଖିକି ରିପ୍ଲାଏ କରିବାଟା ବହୁତ ଇଏ ସମୟ। ଆଉ ଗୋଟେ କଥା, ମୁଁ କୌଣସି ଭିଡ଼ିଓ 10 ଥର ସୁଟ୍ କରେ ନା, ମୋର ଥରକରେ ଯାହା ସୁଟ୍ ହେବ ମୁଁ ସେଇ ଗୋଟାକୁ ହିଁ ଅପଲୋଡ଼ କରେ। ତ ଯେଉଁମାନେ ବି ଏମିତି କହୁଛନ୍ତି ତ ହଁ ମାନେ ତାଙ୍କୁ ସରି, ମୁଁ ରିପ୍ଲାଏ କରିପାରୁନି। ନିଶ୍ଚିତ ମୁଁ ଫାଙ୍କା ହେଲେ ମାନେ ରିପ୍ଲାଏ କରିବି। ଆଉ ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ବୋଉ ରହିଲାଠୁ ଆମର ବହୁତ ଭଲ ଭଲ ଭିଡ଼ିଓ ଆସିବ, ମୁଁ କଣ୍ଟିନ୍ୟୁ ବ୍ଲଗ୍ସ କରିବି, ଆଉ ଆପଣମାନେ ସପୋର୍ଟ କରିବେ ନିହାତି। ଏବେ ଛୁଆକୁ ରଖିକି ଗୋଟେ ଗୋଟେ ବ୍ଲଗ୍ ପକାଉଛି, ବହୁତ ବଡ଼ କଥା, ମାନେ ଭାବିପାରିବେନି ଆପଣମାନେ। କାହିଁକିନା ଆମ ଘର ଭିତରେ ମାନେ ଏଇଠି ଯେଉଁ ରୁମ୍ଟାରେ ବସିଛି, ଯଦି ମୁଁ ଆସିବି ଶୋଇବା ପାଇଁ ଦ୍ୱିପହରେ ଅପଲୋଡ଼ କଲି, ତ ଏଠିକି ଆସିଲେ ନା ମୋର ଜମା ନେଟ୍ ଚାଲିବନି। ତ ମୋତେ ଦାଣ୍ଡ ପିଣ୍ଡାକୁ ମାନେ ଦାଣ୍ଡରେ ହିଁ ବସିକି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ମୁଁ ସେଠି ଅପଲୋଡ଼ କଲାବେଳକୁ ମାନେ ମୋତେ ବହୁତ ମାନେ ପ୍ରୋବ୍ଲେମ୍ ହେଉଛି, ମୋ ଆଖି ଫାଖି ବନ୍ଦ ହେଇଗଲାଣି, ମୁଁ ଆପଣମାନଙ୍କ ସହିତ କଥା ବି ହେଇପାରୁନି। ତ ସେଠି ମାନେ ଅପଲୋଡ଼ କରିବା ପାଇଁ ପଡ଼ିବ, ତ ଗୋଟେ ଘଣ୍ଟା ମାନେ ବହୁତ ନେଟ୍ ସ୍ଲୋ। ତ ଘଣ୍ଟାଏ ମାନେ ମୁଁ ମାନେ ସେଠି ଭିଡ଼ିଓ ଅପଲୋଡ଼ କରିକି ଆସିକି ମାନେ ଏଡ଼ିଟ୍ କରିବା ପାଇଁ ଯାହା ଟାଇମ୍ ଯାହା ଯେମିତି ହେଇଯାଉଛି, ପୁଣି ତାକୁ ଆସିକି ଅପଲୋଡ଼ କଲାବେଳକୁ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଉଛି ମୋର ପୁରା। ମୁଁ ବହୁତ ଚିଡ଼ି ଚିଡ଼ି ମାନେ ତାକୁ ଅପଲୋଡ଼ କରୁନି। ନିଜର ଶୋଇବା ଟାଇମ୍ କାଢ଼ିକି ମୁଁ ଏସବୁ କରିବା ମୋତେ ବହୁତ ବାଧେ। ଟିକେ ଖରାବେଳେ କେମିତି ଗଡ଼େ, ମାନେ ଦେହ ହାତ ଜମା କାମ କରୁନି, ମାନେ ରୋଷେଇବାସ କାମ ବାଧୁନି, ୟା ପଛରେ ଯେଉଁ ଦୌଡ଼ୁଛି ସେଇଟା ସେଗୁଡ଼ା ମୋତେ ବେଶୀ ବାଧୁଛି। ଆଉ ତାପରେ ଯେଉଁ ଆପଣମାନେ ଗୋଟେ ଗୋଟେ କମେଣ୍ଟ ଦେଇଦେବେ, ଗୋଟେ ଖୁସି ଗୋଟେ କମେଣ୍ଟ ଦେବେ ଯେ ହସି ମଜା କରି ଯେ ନାଇଁ ଆପଣମାନେ ଗୋଟେ ମାନେ ଜଣକୁ ବହୁତ ସାରା ମୋଟିଭେଟ୍ କରିବ, ସେ ଖୁସି ହେଇଯିବ, ସେ ଚେଷ୍ଟା କରିବ ଆହୁରି କେମିତି ମାନେ ଭଲ କରିବ। କିନ୍ତୁ ଆପଣମାନେ ସବୁବେଳେ ଯଦି ମୋତେ ଏମିତି ସେମିତି କହିବେ, ତାହେଲେ ମୋ ମନ ତ ନିହାତି ଦୁଃଖ ହେବ ନା। ଆପଣମାନେ କିଛି କିଛି ଯେଉଁ ଭଲ କମେଣ୍ଟ ଯେଉଁମାନେ ଦେଉଛନ୍ତି, ସତ କଥା କହିବି ନା, ମୁଁ ମାନେ ବ୍ଲଗ୍ ଭିଡ଼ିଓ ମୁଁ ମାନେ ତାଙ୍କରି ମାନଙ୍କ ପାଇଁ ଅପଲୋଡ଼ କରୁଛି, ନହେଲେ ମୁଁ ଜମା କରନ୍ତିନି। କାହିଁକିନା ଫାଷ୍ଟ ତ ଟାଇମ୍ ଜମା ହେଉନି। ବହୁତ ଯଦି କଷ୍ଟ କରି ଗୋଟେ ଗୋଟେ ଅପଲୋଡ଼ କରିବ, କେତେ କଥା ଶୁଣିବ ତା ଦେହରେ। ତ ଯାହା ବି ହଉ, ଆପଣମାନଙ୍କ ଯେଉଁମାନେ ଭଲ କମେଣ୍ଟ ଦେଉଛନ୍ତି, ସେମାନଙ୍କ ପାଇଁ ହିଁ ମାନେ ମୁଁ ଗୋଟେ ଗୋଟେ ମଝିରେ ମଝିରେ ଲେଟ୍ ହଉ ପଛେ ପକାଉଛି। ଆଉ ଆପଣମାନେ ଏମିତି ହିଁ ମୋତେ ଭଲ ପାଇବା ଦେଉଥାନ୍ତୁ। ଲଭ୍ you. ମୁଁ ସମସ୍ତଙ୍କ ସାମ୍ନା ସାଙ୍ଗରେ ଅଛି, ଆଉ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଉ ମୁଁ ନିହାତି ଭଲ ଭଲ ଭିଡ଼ିଓ ଆଣିବି। ଆଉ କ'ଣ କହିବି, ଏବେ ଆମର ତ ଖରାପ ଟାଇମ୍ ଚାଲିଛି। ବାସ୍, ଆମେ ଦୁଇ ଜଣ କେଉଁଠି ଗୋଟେ କିଛି ସେଟେଲ୍ ହେଇଗଲେ ଆମର ଗୋଟେ ବଡ଼ ପ୍ରୋବ୍ଲେମ୍ ଯିବ, ଆଉ ସେଇଟା ହିଁ ବହୁତ ବଡ଼ ସଂଘର୍ଷ। ଆଉ ଆଶା କରୁଛି ଆପଣମାନେ ମୋର ଏଇ ସଂଘର୍ଷରେ ସାଥ ଦେବେ। ଆଉ କ'ଣ ସବୁ ଘଟୁଛି, କ'ଣ ସବୁ ହେଇଛି, ମୁଁ ଆଉ ଗୋଟେ ନେକ୍ସଟ କାଲିକା ଭିଡ଼ିଓରେ ଆଣିବି। ଆଉ ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।